ଦେ।
ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ମୋ ମା ମାନେ,
ଆଜ୍ଞା।
ବାପା ମାନଙ୍କ ସଂଖ୍ୟା ତ ବହୁତ କମ, ମା ମାନେ ଟିକେ ବେଶୀ ଅଛନ୍ତି। ହଉ, ତେବେ ତମରି ମାନଙ୍କୁ ଲକ୍ଷ୍ୟ କରି ମୁଁ ଗୋଟେ କାହାଣୀ ଆରମ୍ଭ କରୁଛି।
ଠିକ ଠିକ ଠିକ।
ମା ମାନେ, ଭକ୍ତ ଏବଂ ଭଗବାନ। ଜଣିଏ ମା ଭଗବାନଙ୍କ ପାଦ ତଳେ ଆଣ୍ଠୁ ମାଡ଼ିକିରି ନିବେଦନ କରୁଛନ୍ତି।
ଜଣେ ମା ଭଗବାନଙ୍କ ନିକଟରେ ଆଣ୍ଠୁ ମାଡ଼ି ନିବେଦନ
କରୁଛି, ଡାକୁଛି।
ନିବେଦନ କରୁଛି ଯେ ହେ ପ୍ରଭୁ,
ମୋର ବିଧବା ଭତ୍ତା କରେଇଦେ।
କଣ ବିଧବା ଭତ୍ତା କରେଇଦବ? ତୋର ଜ୍ଞାନ ମାନିବାକୁ ପଡିବ। ହଁ।
3500 1000।
ଲୋଭ ହେଲାଣି।
ଆଜ୍ଞା।
3000 ହେଇଯିବ ତ?
ଆଜ୍ଞା, ମୋ ସ୍ତ୍ରୀ ଦିଥର ଖଣ୍ଡେ ପକେଇଲାଣି ଆଜ୍ଞା, ଆସୁନି।
ଆସୁନାହିଁ?
ନାଇଁ।
ନା, ଏଇଥର ହେଇଯିବ।
ହଇରେ, ତୁ ତ ବଞ୍ଚିଛୁ, ତୋ ସ୍ତ୍ରୀର କେମିତି ଭତ୍ତା ହବ?
କେମିତି ପାଇବ ସେ ବିଧବା ଭତ୍ତା?
ନାଇଁ।
ଏ ମୂର୍ଖ କିରେ ତୁ?
ଆରେ, ସେ ମା ଜଣକ ନିବେଦନ କରୁଛି ଯେ ହେ ପ୍ରଭୁ, ମତେ ଆପଣ ବିଧବା କରିଦିଅନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କୁ ଆପଣ ମୁକ୍ତି ମୋକ୍ଷ ନିର୍ବାଣ ଦେଇ ଦିଅନ୍ତୁ। ତେବେ ମାମାନେ, ତମକୁ ଅଡୁଆ ଲାଗିବ।
ଆଉ ବିଧବା କରିଦେବ।
କାରଣ ଯଦି ଭଗବାନ ତମ ଆଗରେ ଆସିକି ଦଣ୍ଡାୟମାନ ହେବେ, ଯଦି ଭଗବାନ କହିବେ କି ବର ମାଗୁଛୁ ମାଗ ମା, ତମେ କି ବର ମାଗିବ? ନା, ମୁଁ ଅହ୍ୟ ସୁଲକ୍ଷଣୀ ହେଇକି ମରେ।
ମୋ ଆୟସ ଲକ୍ଷଣ କି ମୋ ସ୍ୱାମୀ କେଉଁଝର ମାର୍କେଟରୁ ଡେଲି ଏମିତି ମୋଟରସାଇକେଲରେ ନଡ଼ିଆ ଗଛ ମୂଳେ ଉଠେ।
ତେବେ ଇଏ ବିଚିତ୍ର, ଇଏ ନାରୀ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ମୋ ସ୍ୱାମୀକୁ ଆପଣ ମୁକ୍ତି ଦେଇ ଦିଅନ୍ତୁ, ବରଂ ମୁଁ ବିଧବା ହେଇଯାଏ, କିନ୍ତୁ ମୋ ସ୍ୱାମୀ ମୁକ୍ତି ମୋକ୍ଷ ନିର୍ବାଣ ପାଇଯାଆନ୍ତୁ।
ଇଏ ଆଉ କାହାକୁ କଥା ଦେଇଥିଲା କି ଆଜ୍ଞା?
କଥା ଦେଇଥିଲା କଣ? ଆଉ କାହା ସାଙ୍ଗରେ ପଳେଇବ ବୋଲି କଥା ଦେଇଥିଲା?
କଣ ପାଇଁ ତାହେଲେ କିଏ ଚାହିଁବ, କୋଉ ମା ଚାହିଁବ ମୋ ସ୍ୱାମୀ ମରିବ?
ହଁ, ମୋ ସ୍ୱାମୀ
ଦୁନିଆରେ କୋଉ ନାରୀ ଚାହେଁ ନା ବିଧବା ହବା ପାଇଁ, କାରଣ ନାରୀମାନଙ୍କର ସବୁଠାରୁ ଦୁଃଖର ଦିନ ହେଲା ସେଇ ବୈଧବ୍ୟ। ନାରୀ ଯୋଉଦିନ ବିଧବା ହେଇଯାଏ, ତା ଜୀବନର ସବୁ ସୁଖ ସେଇଦିନ ପରିସମାପ୍ତି ହେଇଯାଏ।
ମୁଁ ସେ ଦୁଃଖ ସହିପାରିବିନି ଆଜ୍ଞା।
ମୁଁ କହୁଛି, ମୁଁ କହୁନାହିଁ।
ନାଇଁ।
ଗୋଟିଏ ପଦ।
ସେ ଦୁଃଖ ମୁଁ ସହିପାରିବିନି।
ପାରିଲୁନି? ତୁ ସହିପାରିଲୁନି?
ହଁ।
କେମିତି?
ସାର୍ କଣ କହିଲେ?
ସବୁଠୁ ଦୁଃଖ
ଦୁଃଖଦାୟକ ଜିନିଷ ହଉଛି ସ୍ତ୍ରୀ ବିଧବା ହେଇଗଲେ, ବୈଧବ୍ୟ ହେଇଗଲେ।
ବିଧବା ହେଇଗଲେ, ହଁ।
ଆଜ୍ଞା, ମୋର ଶାଢୀ ସଡୁଟା ମୋ ଆକ୍ସିଡେଣ୍ଟରେ ମାରା ପଡିଗଲା। ମୋ ସ୍ତ୍ରୀ, ମୋ ଶାଢୀ ବିଧବା ହେଇଗଲା ଆଜ୍ଞା।
ସହିପାରିଲୁନି?
ସହିପାରିଲିନି।
ନା, କେମିତି ସହିବୁ?
କଣ କଲୁ?
ତୁ ଭେଣେଇ ହେଇକି କେମିତି ସହିବୁ?
କଣ କଲି?
ହଁ।
5 ଟଙ୍କାର ସିନ୍ଦୁର ନେଇକି ଆଉ ଥରେ ଲଗେଇଦେଲି ମୁଁ ଆଣି।
ବଢିଆ କଲୁ, ହଁ, ବଢିଆ କଲୁ, ହଁ।
ହଁ। ମୁଁ କାହାରି ଦୁଃଖ ସହିପାରେନି ଆଉ।
ନା, ଭାରି ଦୁଃଖ ବୁଝିଲା ବାଲା ପିଲା।
ହଁ।
ମହାକବି ବ୍ୟାସଦେବ ଭୀଷ୍ମ ପର୍ବ ମହାଭାରତ।
ହଁ ହଁ
ହତ ଜ୍ଞାନ କ୍ରିୟାହୀନ ହତାଶ୍ରୀ ଜ୍ଞାନ ଯେ ଜରା ହତ ଚା ନାୟକଂ ସୈନଂ ଭରତାରେ ହତାସ୍ତ୍ରିୟଂ। ଯେଉଁଦିନ ନାରୀ ବିଧବା ହେଇଯାଏ, ତାର ଜୀବନଟା ଦୁର୍ବିସହ ହେଇଯାଏ, ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯାଏ।
ସମାନ ହେଇଯାଏ ଆଜ୍ଞା।
ହତ ଜ୍ଞାନ, ତାର ଜ୍ଞାନ ଆଉ ରହେ ନା, ଜ୍ଞାନ ହଜିଯାଏ। କ୍ରିୟାହୀନ, କୌଣସି କର୍ମ କରିବା ପାଇଁ ତା ମନରେ ଆଉ ଆଗ୍ରହ ଆସେ ନାହିଁ।
ନାଇଁ।
କାରଣ କାହା ପାଇଁ କାମ କରିବ? ଯାହା ପାଇଁ ସେ ଏତେ ବ୍ୟସ୍ତ ହେଇକରି ବିଭିନ୍ନ ପ୍ରକାରର କାମ କରୁଥିଲା, ରୋଷେଇବାସ କରି ସ୍ୱାମୀଙ୍କୁ ଖାଇବା ପାଇଁ ଦଉଥିଲା, ସେ ଚାଲିଗଲା ପରେ ଏ କର୍ମ କରିବା ପାଇଁ ତା ମନରେ ଆଉ ଆଗ୍ରହ ରହେ
ନା।
ରହେ ନା।
ହତାଶ୍ରୀ ଜ୍ଞାନ ଯେ ଜରା। ସ୍ୱାମୀ ମରିଗଲା ପରେ ସେ ଯେତେ ସୁନ୍ଦରୀ ହେଇଥାଉ ନା କାହିଁକି, ଅକାଳ ବାର୍ଦ୍ଧକ୍ୟ ତାକୁ ମାଡ଼ି ଆସେ।
ମାଡ଼ି ଆସେ।
କାହିଁକି ନା ସ୍ୱାମୀଙ୍କୁ ହରେଇଲା ପରେ ସେ ଚିନ୍ତା ଅନଳରେ ବୁଡ଼ିଯାଏ। ମା ମାନେ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ। ତେଣୁ ଚିତା ଏବଂ ଚିନ୍ତା, ମା ମାନେ ଆମେ ମରିଗଲେ ଆମକୁ ଚିତାଗ୍ନିରେ ପୋଡ଼ି ଦିଆଯାଏ, କିନ୍ତୁ ଇଏ ଯୋଉ ଚିତା ଏବଂ ଚିନ୍ତା ଯୋଡ଼ିଏ ଶବ୍ଦ, ଚିନ୍ତା ଚିତା ସମାଦୂତ ବିନ୍ଦୁ ମାତ୍ର ବିଶେଷତଃ ମରଣଂ ଦହତେ ଚିନ୍ତା, ସଜୀବ ଦହତେ ଚିନ୍ତା।
ଚିନ୍ତା। ବାସ୍।
ମା ମାନେ ଆମର ନିର୍ଜୀବ ଶରୀରଟାକୁ ଚିତା ଜଳି ପୋଡ଼ି ପାଉଁଶ କରିଦିଏ, କିନ୍ତୁ ଚିନ୍ତା, ଚିତା ଆଉ ଚିନ୍ତା ଭିତରେ ମାତ୍ର ଗୋଟିଏ ଅନୁସାରେ ହିଁ ତଫାତ୍।
ହଁ। କରିଦିଏ। ହଁ ହଁ।
କିନ୍ତୁ ଇଏ ଯୋଉ ଚିନ୍ତା ମଣିଷକୁ ଜୀବନ୍ତ ଦଗ୍ଧ କରିଦିଏ, ବଞ୍ଚିଥିଲେ ମଧ୍ୟ ପୋଡ଼ି ଜାଳି ଏ ଶରୀରକୁ ସିଏ ପାଉଁଶ କରିଦିଏ। କାରଣ ମନ ପଡ଼ିଗଲେ କିଏ ଜାଣିବ?
ହଁ ହଁ।
କହିଲା ମନ ପଡ଼ିଗଲେ ସରବେ ଜାଣନ୍ତି। ମନ ପଡ଼ିଗଲେ କିଏ ବା ଜାଣନ୍ତି? ତେଣୁ ମନ ପଡ଼ିଲେ କେହି ଜାଣିପାରିବେ ନାହିଁ। ତେଣୁ ଏ ଚିନ୍ତା ପୋଡ଼ି ଜାଳି ପାଉଁଶ କରିଦିଏ। ତେଣୁ ସ୍ୱାମୀଙ୍କୁ ହରେଇଲା ପରେ ଚିନ୍ତା କରି କରି ତାକୁ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଦିଏ। ତେଣୁ ପ୍ରିୟାତମନ ପ୍ରିୟ ସଜ୍ଜନ ମଣ୍ଡଳୀ, ସେତିକିରେ ତା ଦୁଃଖ ସରେ ନା, ତା ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯାଏ। ତେଣୁ ପ୍ରିୟାତମନ, ଅକାଳ ବାର୍ଦ୍ଧକ୍ୟ ତାକୁ ମାଡ଼ି ଆସେ।
ହଁ ହଁ।
ମାନେ ଭାଇମାନେ, ଆମେ ସମସ୍ତେ ଦିନେ ବାର୍ଦ୍ଧକ୍ୟରେ ପାଦ ଦବା।
ଦେବା, ହଁ।
ଆଜି ଆମେ ଚାଲୁଛନ୍ତି, ବୁଲୁଛନ୍ତି, କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ସମୟ ଆସିବ ଆମେ ଯେତେବେଳେ ଜରାଜୀର୍ଣ୍ଣ ହେଇଯିବା, ଚାଲିପାରିବା ନାହିଁ, ଦେହ ଥରିବ, ଲୋମ ଲୋଚା କୋଚା ହେଇଯିବ, ମୁଣ୍ଡର ବାଳ ପାଚିଯିବ, ସେତେବେଳେ ଆମକୁ ସମସ୍ତେ ଘୃଣା କରିବେ। ଯୋଉ ଆତ୍ମୀୟ ସ୍ୱଜନକୁ ଆମେ ମଣିଷ କରିଥାନ୍ତି, ସମୟ ଆସିଲେ ସେମାନେ ଆମକୁ ଆଉ ପଚାରିବା ପାଇଁ ଇଚ୍ଛା କରିବେ।
ନା ନା।
ସରୋଜ, ନୟାଗଡ଼ ଜିଲ୍ଲାର ଜଣେ କୀର୍ତ୍ତନ ଗଣେଶ, ସେ ସୁନ୍ଦର ଦ୍ୱିପଦ କଥା ଲେଖିଛନ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା। କଣ ଲେଖିଲେ ସାର୍?
ତେବେ ସଜ୍ଜନ ମଣ୍ଡଳୀ, ମା ମାନେ, ସେ ନିଜ ଜୀବନର ଦୁଃଖ କଥା ଲେଖିଛନ୍ତି।
କଣ ଲେଖିଲେ ରେ?
କଣ ଲେଖିଲେ ଦେଖିବା।
ଜଗନ୍ନାଥଙ୍କ ଆଗରେ ସେ ଗୁହାରି କହିଲେ, କି ଦୁଃଖ କହିବି ଆହେ ଜଗବନ୍ଧୁ, ବୟସ ମୋ ଗଲା ସରି, ଆରେ ବୟସ, ଆରେ ବୟସ, ଜୀବନ ଦୀପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରି।
କଣ କହିଥିଲେ?
ତେଣୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କଲେ, ହେ ପ୍ରଭୁ, ମୋ ଜୀବନ ଦୀପରେ ତ ଆଉ ତେଲ ନାହିଁ।
ନାଇଁ ନାଇଁ ନାଇଁ।
ମା ମାନେ ଆମେ ଦୀପ ଘରେ ଲଗାନ୍ତି,
ହଁ।
ସଳିତାରେ ଯଦି ତେଲ ନାହିଁ ତାହେଲେ ଦୀପ କଣ ଜଳିବ କି? ତେଣୁ ଜଳିବ ନାହିଁ। ତେଣୁ ଆମେ ଯେତେବେଳେ ବୃଦ୍ଧ ହେଇଯିବା, ଆମ ଆୟୁଷ ଧୀରେ ଧୀରେ ସରିଯିବ, କାରଣ ଆୟୁଷ ରୂପକ ତେଲରେ ଆମ ଜୀବନ ଦୀପଟା ଜଳେ। ତେଣୁ ଆୟୁଷ ତ ଆମର ଧୀରେ ଧୀରେ ସରିଗଲାଣି, ତେଣୁ ଆଉ ପୂର୍ବ ଭଳିଆ ତେଜିଆନ ହେଇକି ସେ ଦୀପ ଜଳିବ ନାହିଁ।
ନା।
ଆମେ ବର୍ତ୍ତମାନ ଡେଉଁଛନ୍ତି, କୁଦୁଛନ୍ତି ବାବୁରେ, ଆଉ 10-15 ବର୍ଷ ପରେ ଆଉ ଡେଇଁ କୁଦି ପାରିବା?
ନା।
କହିଲା, କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋର ହେଲା ବୁଢା, ଆରେ ବେଶ ମୋର ହେଲା ବୁଢା। ଦୁଇ ଗୋଡ଼େ ମୁହିଁ କାମ କରୁଥିଲି, ତିନି ଗୋଡ଼େ ହେଲି ଛିଡ଼ା। ତେଣୁ କେଶ ଦିନେ କଳା ଥିଲା, ଇଏ ଧଳା ହେଇଯିବ।
ଆହା।
ଧଳା ହେଇଗଲା ପରେ ଦୁନିଆ ଆମକୁ ବୁଢା ବୋଲି କହିବ।
ବୁଢା କହିଲେ।
ଆମେ ଦି ପାଦ ଦି ଗୋଡ଼ରେ ବିଭିନ୍ନ ପ୍ରକାରର କାମ କରୁଥିଲେ, କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟରେ ଆମେ ପଦାର୍ପଣ କରିବା, ଦେହ ହାତ ଗୋଡ଼ ବିନ୍ଧା ବିନ୍ଧି ହେବ, ଚାଲିବା ପାଇଁ ଆଉ ବଳ ପାଇବ ନାହିଁ, ତିନି ଗୋଡ଼ରେ ଆମେ ଚାଲନ୍ତି। ତେଣୁ ପ୍ରିୟାତ୍ମନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେଣୁ ଅକାଳ ବାର୍ଦ୍ଧକ୍ୟ ମାଡ଼ି ଆସେ, ତା ବଞ୍ଚିବାଟା ମରିବା ସାଙ୍ଗରେ ସମାନ। ତେବେ ଦୁନିଆରେ କୋଉ ନାରୀ ଚାହାନ୍ତି ନାହିଁ ବିଧବା ହବା ପାଇଁ, କିନ୍ତୁ ଆଜି ଏ ମା ଜଣକ ନିବେଦନ କରୁଛି, ହେ ପ୍ରଭୁ, ଆପଣ ମତେ ବିଧବା କରିଦିଅନ୍ତୁ, ମୋ ସ୍ୱାମୀକି ମୁକ୍ତି ଦେଇଦିଅନ୍ତୁ।
ଧନ୍ୟ।
ତେବେ ସଜ୍ଜନ ମଣ୍ଡଳୀ, ମା ଭଉଣୀ ମାନେ, କିଏ ଏଇ ନାରୀ?
କିଏ ସେ ନାରୀ? କିଏ ଏହି ନାରୀ ମହିୟସୀ?
କାହିଁକି ତା ସ୍ୱାମୀଙ୍କ ପ୍ରତି ତାର ଏତେ ଦରଦ? ମା ଭଉଣୀ ମାନେ, ସ୍ତ୍ରୀର ଧର୍ମ ସ୍ୱାମୀଙ୍କର ପବିତ୍ର ସେବା ଶୁଶ୍ରୂଷା କରି ସେ ମୁକ୍ତି ପାଇଯିବ। କାରଣ ସୁନ୍ଦର ସୁନ୍ଦର ପଦ ଅଛି। ତେବେ ଇଏ ପରିବେଶ, ଇଏ ପରିସ୍ଥିତି ମତେ ଟିକେ ଅଡୁଆ ଲାଗୁଛି ସରୋଜ।
ତଥାପି ଗୋଟେ ଦିଟା ଚାଲୁ ଆଉ।
ମା ଭଉଣୀ ମାନେ, ଗୋଟେ ନାରୀର ଧର୍ମ କଣ? ନାରୀ କେମିତି ମୁକ୍ତି ପାଇବ? ଆଜି ସ୍ତ୍ରୀଟା ତ ଅନୁରୋଧ କରୁଛି ସ୍ୱାମୀକୁ ଆପଣ ମୁକ୍ତି ଦେଇ ଦିଅନ୍ତୁ, କିନ୍ତୁ ସ୍ତ୍ରୀଟା ମୁକ୍ତି କେମିତି ପାଏ? ଗଙ୍ଗାଧର ମେହେର କାବ୍ୟ ହେଲା ପ୍ରଣୟ ବଲ୍ଲରୀ ଶକୁନ୍ତଳା। ଶକୁନ୍ତଳାକୁ ଯେତେବେଳେ କଣୁଆ ମୁନି ପଠେଇ ଦଉଛନ୍ତି ରାଜା ଭରତଙ୍କ ନିକଟକୁ ହସ୍ତିନାପୁରକୁ, ଝିଅକୁ ବିଦାୟ କରିବା ପୂର୍ବରୁ ବାପା ହିସାବରେ ଦିପଦ ଉପଦେଶ ଦେଇଛନ୍ତି।
କଣ ଦେଇଛନ୍ତି?
କାରଣ ୟାର ତ ମା ନାହିଁ, ଇଏ ତ ଗୋଟେ ପାଳିତା କନ୍ୟା। କାରଣ ଗୋଟିଏ ୟାର ମା ହେଲେ ମେନକା, ସ୍ୱର୍ଗର ଅପ୍ସରୀ, ଇଏ ଜନ୍ମ ଦେଇ ମର୍ତ୍ତ୍ୟରେ ଛାଡ଼ିକି ଚାଲିଗଲେ। ଗୋଟେ ଶକୁନ୍ତ ପକିଆକୁ ପାଳନ କରିଥିଲା, ତେଣୁ ୟା ନାଁ ଦିଆଯାଇଥିଲା ଶକୁନ୍ତଳା। ସେଇ ଶକୁନ୍ତଳାକୁ ଋଷି ତାଙ୍କ ଆଶ୍ରମରେ ଆସି ପାଳନ କରିଥିଲେ। ତେଣୁ ଏଇ ଭରତ ରାଜାଙ୍କୁ ଯେତେବେଳେ ସିଏ ଭଲ ପାଇଲା ଶକୁନ୍ତଳା, ରାଜା ଭରତଙ୍କ ଔରସରେ ଗର୍ଭବତୀ ହେଲା, ଏ କଥା ଜାଣିଲେ କଣୁଆ ମୁନି। ତେଣୁ ତାଙ୍କୁ ବାପ ଘରୁ ଶାଶୁ ଘରକୁ ପଠାଇବା ପାଇଁ ଚିନ୍ତା କଲେ। ସେତିକି ବେଳେ ଗୋଟିଏ ମାତ୍ର ପଦ ମୁଁ ଗାଇବି, ବହୁତ ପଦ ଅଛି। କଣୁଆ ମୁନି ବୁଝେଇଲେ, କହିଲେ, ମା ଲୋ, ତୁ ସଂସାର କରିବା ପାଇଁ ଯାଉଛୁ, ସଂସାର ହଉଛି ଗୋଟିଏ ସାଗର। ତେଣୁ ସଂସାର ସାଗରରେ ତୋତେ କେମିତି ପାର ହବା ପାଇଁ ପଡ଼ିବ। ତେଣୁ ଗୋଟିଏ ପଦ କବି ଲେଖିଲେ, କହିଲା, ବିନା ନାବେ କେହି ସାଗରେ ପଶିଲେ, ବିନା ନାବେ କେହି ସାଗରେ ପଶିଲେ, ଲଭଇ ଘୋର ବିପଦ, ଲଭଇ ସଂସାର ସାଗର ପାଇଁ ମହାପତ, ପାଇଁ ମହା ଏକମାତ୍ର ସ୍ୱାମୀ ପଦ, ଆରେ ଏକମାତ୍ର ସ୍ୱାମୀ ପଦ। ରହିଲା। ତେଣୁ ମା ଭଉଣୀ ମାନେ, ବିନା ନାବେ କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ଆମେ ଯଦି ନଦୀ ପାର ହବା, ବିନା ନୌକା ସାହାଯ୍ୟରେ ନଦୀ ପାର ହେଲେ ହୁଏତ ଆମେ ବୁଡ଼ିକିରି ମରିବା। ସମୁଦ୍ର ଭିତରକୁ ଯଦି ଆମେ ବିନା ନୌକା ସହାୟତାରେ ଯିବା, ହୁଏତ ସମୁଦ୍ରରେ ବୁଡ଼ିକିରି ମରିବା। ତେଣୁ ବିନା ନାବେ କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ। ଆମେ ଯେତେବେଳେ ସଂସାର କରିଛନ୍ତି ମା ଭଉଣୀମାନେ, ଏ ସଂସାର ହେଉଛି ଗୋଟିଏ ବଡ଼ ସମୁଦ୍ର। କାରଣ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ତେଣୁ ଏ ସଂସାର ସାଗରକୁ ପାର ହବା ପାଇଁ ହେଲେ ଏକମାତ୍ର ସ୍ୱାମୀ ପଦ। ଗଙ୍ଗାଧର ମେହେର କହିଲେ, ମାଲୋ, ସ୍ୱାମୀଙ୍କର ପବିତ୍ର ପାଦ ପଦ୍ମକୁ ତୋତେ ନୌକା ବୋଲି ଚିନ୍ତା କରି ଏ ସଂସାର ସାଗର ପାର ହେବା ପାଇଁ ପଡ଼ିବ। ତେଣୁ ସ୍ୱାମୀଙ୍କୁ ତୁ କାୟ ମନ ବାକ୍ୟରେ ଭଲ ପାଇବୁ, ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ସ୍ୱାମୀକୁ ଯଦି ସନ୍ତୁଷ୍ଟ କରିପାରୁ, ତାହେଲେ ତୁ ନିଶ୍ଚୟ ଏ ସଂସାର ସାଗର ପାର ହବୁ। ତେଣୁ।
ତୁମର ପ୍ରିୟ ସଜ୍ଜନ ମଣ୍ଡଳୀ, ମା ମାନେ, ତେଣୁ ନାରୀର ଧର୍ମ ସ୍ୱାମୀଙ୍କର ସେବା। ସ୍ୱାମୀଙ୍କୁ ସେବା ଶୁଶ୍ରୂଷା କରି ସେ ସଂସାର ସାଗର ପାର ହେଇଯିବ, ସେ ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବ। କାରଣ ଏମିତି ପୁରାଣରେ ଅନେକ ଦୃଷ୍ଟାନ୍ତ ଅଛି, କିନ୍ତୁ ମୋ ପାଖରେ ବେଳକାଳ ନାହିଁ, କଥାବସ୍ତୁ ଅନେକ ଅଛି। ତେବେ ସଜ୍ଜନ ମଣ୍ଡଳୀ, ଆଜି ନାରୀ ଜଣକ ନିବେଦନ କରୁଛି ଯେ ହେ ପ୍ରଭୁ, ମୋ ସ୍ୱାମୀକି ଆପଣ ମୁକ୍ତି କରିଦିଅନ୍ତୁ, ଆପଣଙ୍କ ପାଦ ପଦ୍ମରେ ଟିକେ ସ୍ଥାନ ଦେଇ ଦିଅନ୍ତୁ। କାରଣ ଆମ ସମସ୍ତଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ଯେ ଆମେ ଆସିଛନ୍ତି ପରମ ଧାମରୁ, ଭଗବାନଙ୍କ ନିକଟରୁ, ସେଇ ଭଗବାନଙ୍କ ନିକଟକୁ ଆଉ ଦିନେ ଆମେ ପୁଣି ଫେରିବା। ଯୋଉ ପାଦ ପଦ୍ମରୁ ଆମେ ଆସିଛନ୍ତି, ସେଇ ପାଦ ପଦ୍ମରେ ପୁଣି ଆଉ ଥରେ ଲୀନ ହବା।
ଠିକ ଠିକ।
ତେଣୁ ଇଏ ନାରୀ ନିବେଦନ କରୁଛି। ତେବେ କିଏ ସେ ନାରୀ? କାହିଁକି ଏଡ଼େ ବଡ଼ ତ୍ୟାଗ କଲା? ଦୁନିଆରେ ଏମିତିଆ।